ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ତ? ଆଶା କରୁଛି ଭଲରେ ଥିବେ। ତ ଆଜି ହେଉଛି ପବିତ୍ର ବନ୍ଧୁତ୍ୱ ଦିବସ, ମାନେ ଫ୍ରେଣ୍ଡସିପ୍ ଡେ। ତ ମୋର ସମସ୍ତ ବନ୍ଧୁମାନଙ୍କୁ, ସାଙ୍ଗମାନଙ୍କୁ, ପରିବାର ବର୍ଗକୁ ହାପି ଫ୍ରେଣ୍ଡସିପ ଡେ, ବନ୍ଧୁତ୍ୱ ଦିବସର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ଆଜି ବ୍ଲଗ୍ଟା ବିଶେଷ କରି ଏମିତି କିଛି ନାହିଁ। ତ ଆଜିର ବ୍ଲଗ୍ଟି ହେଉଛି ଫ୍ରେଣ୍ଡସିପ୍ ଡେ ଉପରେ କିଛି ଡିସ୍କସନ୍ କରିବା ଆଉ କିଛି ଫିଲିଙ୍ଗ ସେୟାର କରିବା। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଏଇଠୁ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଆଜି ସମସ୍ତେ ଫ୍ରେଣ୍ଡସିପ୍ ଡେ ସେଲିବ୍ରେଟ୍ କରୁଛନ୍ତି। ଅଗଷ୍ଟ ମନ୍ଥର ଫାର୍ଷ୍ଟ ସଣ୍ଡେକୁ total world international friendship day declare କରାଯାଇଛି। ତ ସମସ୍ତେ ଫ୍ରେଣ୍ଡସିପ୍ ଡେ ସେଲିବ୍ରେଟ୍ କରୁଛନ୍ତି, ସାଙ୍ଗମାନେ ଯାଉଛନ୍ତି, ପାର୍ଟି କରୁଛନ୍ତି, ଘୋଘା କରୁଛନ୍ତି ଯାଇକି ସ୍କୁଲରେ, କଲେଜରେ ହାପି ଫ୍ରେଣ୍ଡସିପ ଡେ ୱିଶ୍ କରୁଛନ୍ତି। ଫୋନ୍ରେ, online, WhatsApp, Facebook, social media ଦ୍ୱାରା ବି ଏମିତି ବହୁତ ୱିସେସ୍ ହେଉଛି। ହ୍ୱାଟ୍ସଆପ୍ରେ ଷ୍ଟୋରି ଦେଇ ଦେଉଛନ୍ତି, ଷ୍ଟାଟସ୍ ଦେଇ ଦେଉଛନ୍ତି। ଏମିତି ବହୁତ କିଛି ତରିକାରେ ଏବେ ସେଲିବ୍ରେଟ୍ ହେଉଛି। ପିଲା କରୁଛନ୍ତି, ମଜାମସ୍ତି, ବୁଲାବୁଲି କରୁଛନ୍ତି, ସବୁ କିଛି ଠିକ୍ ଅଛି। ତ ସେ ସାଙ୍ଗମାନେ, ମାନେ କିଛି ପିଲା ଅଛନ୍ତି ଫ୍ରେଣ୍ଡସିପ୍ ଡେକୁ ଓନ୍ଲି ଗୋଟେ ଦିନ ଭାବନ୍ତି, କିନ୍ତୁ ମୋ ହିସାବରେ ଫ୍ରେଣ୍ଡସିପ୍ ଡେ ହେଉଛି ସବୁଦିନ। ମାନେ ସାଙ୍ଗ ପାଇଁ କ'ଣ ଗୋଟେ ଦିନ? ସାଙ୍ଗ ପାଇଁ ଲାଇଫ୍ଟା ହେଉଛି ମାନେ ସାଙ୍ଗମାନଙ୍କ ସହିତ। ଆଉ ଗୋଟେ ଦିନ ପାଇଁ ଫ୍ରେଣ୍ଡସିପ୍ ଡେ ସେଲିବ୍ରେଟ୍ କରିବେ, ଗୋଟେ ଦିନ ଗ୍ୟାଦରିଂ ହେବେ, ତାପରେ ଯେ ଯାହା ରାସ୍ତାରେ କଟିଯିବେ। ଲାଇଫ୍ରେ ସମସ୍ତେ ବିଜି ରହୁଛନ୍ତି, କିନ୍ତୁ ସୁବିଧା ଅସୁବିଧା ବେଳେ ସାଙ୍ଗମାନେ ନିହାତି ହେଲ୍ପ କରିବା ଦରକାର। ତ ମାନେ ଗୋଟେ ଦିନ ସେଲିବ୍ରେଟ୍ କରିଦେବେ, ମେସେଜ୍ କରିଦେବେ, ୱିଶ୍ କରିଦେବେ, କ'ଣ ନା ଆମ ଫ୍ରେଣ୍ଡସିପ୍ ବହୁତ ବଢ଼ିଆ ଅଛି। ଏଇଟା ଭୁଲ ଧାରଣା। ଫ୍ରେଣ୍ଡସିପ୍ ମାନେ ପିଲା ବୁଝିପାରନ୍ତିନି। ଫ୍ରେଣ୍ଡସିପ୍ ହେଉଛି ଝଗଡ଼ା କରିବା, ପୁଣି ମିଶିବା, ସମ୍ମାନ ଦେବା ଆଉ ବେଇଜ୍ଜତ କରିବା, ଅସୁବିଧାରେ ପକାଇବା ଆଉ ଅସୁବିଧାରେ ଥିଲାବେଳେ ବି ସାହାଯ୍ୟ କରିବା, ସବୁବେଳେ ପାଖାପାଖି ଥିବା, ଅନ୍ୟକୁ ବିପଦକୁ ଗଲାବେଳେ ବଞ୍ଚେଇବା, ଯଦି ଯାଉଛି ତାକୁ ଅଟକେଇବା। ଏଇଭଳିଆ ହେଉଛି ଗୋଟେ ମାନେ ଆକ୍ଚୁଆଲ୍ ଫ୍ରେଣ୍ଡର ମାନେ ନେଚର୍। ଆଜିକାଲି ଡେଟ୍ରେ ପିଲା ତ ବହୁତ ବହୁତ ଧରଣ ହେଇଗଲେଣି। ଆଜିକାଲି ଟ୍ରେଣ୍ଡ ହିସାବରେ ପିଲା ଫ୍ରେଣ୍ଡସିପ୍ କରୁଛନ୍ତି, ଲେବଲ୍ ଦେଖିକି ପିଲା ଫ୍ରେଣ୍ଡସିପ୍ କରୁଛନ୍ତି, ତାପରେ ଷ୍ଟାଟସ୍ ଦେଖିକି ପିଲା ଫ୍ରେଣ୍ଡସିପ୍ କରୁଛନ୍ତି। ଆକ୍ଚୁଆଲି ତା ମାନେ ହିଁ ସେମାନେ ବୁଝିପାରୁନାହାନ୍ତି ଫ୍ରେଣ୍ଡସିପ୍ କ'ଣ। ଯାହା ପାଖରେ ପଇସା ଅଛି ପିଲା ତା ସହିତ ମିଶୁଛନ୍ତି, ଯାହା ପାଖରେ ନାହିଁ ତାକୁ ସାଇଡ଼୍ କରିଦେଉଛନ୍ତି। ଏବେ ରିସେଣ୍ଟଲି ଗୋଟେ ଭିଡ଼ିଓ ଦେଖିଥିଲି, ଗୋଟେ ପିଲାର ମାନେ ବର୍ଥଡ଼େ ଅଛି, ଗୋଟେ ଗରିବ ପିଲାଟେ ତା ସାଇକେଲରେ ତା ସାଙ୍ଗ ପାଇଁ କିଛି ପଇସା ସେଭିଂ କରିକି ତା ସାଙ୍ଗର ବର୍ଥଡ଼େ ବୋଲି ସେ କେକ୍ କିଣିକି ନେଇକି ଯାଉଛି, କିନ୍ତୁ ସାଇକେଲରେ ନେଇକି ଯାଉଛି। ତାପରେ ଗରିବ ପିଲାଟା ତ ସଡ଼ନଲି ସେ ପିଲା ପାଖକୁ ଆଉ ଗୋଟେ ପିଲାଟା ବାଇକ୍ରେ ପହଞ୍ଚୁଛି ଆଉ ତାକୁ ଗୋଟେ ଗିଫ୍ଟ ଦେଉଛି, ଆଇଫୋନ୍ ଏମିତି କିଛି ଗୋଟେ ଗିଫ୍ଟ ଦେଇଥିଲା, ଆଉ ସେ ପିଲା ତା ସହିତ ପଳାଉଛି। ପିଲାଟି ଆସିକି ସେଇ ଯେଉଁ ଜାଗାରେ ତାକୁ ଡାକିଥିଲା ସେ ପିଲାଟା, ମାନେ ଯାହାର ବର୍ଥଡ଼େ ଥିଲା, ସେ ସେଇଠି ଯେଉଁ ଗରିବ ପିଲାଟା ସେ ଆସିଥିଲା କେକ୍ ନେଇକି ତା ପଇସାରେ, ସେ ଦେଖିଲା ସେଇଠି ତା ସାଙ୍ଗ ନାହିଁ, ଆଉ ସେ ସେଇଠି ଦେଖିଲା ସେ ଆଉ ଗୋଟେ ପିଲା ସହିତ ସେ ତା ସାଙ୍ଗଟା ବାଇକ୍ରେ ପଳେଇଲା। ତ ସେଇଠି ତା ସାଙ୍ଗକୁ ଦେଖିଲା ଆଉ ସେ କି ସେ କା ସହିତ ପଳେଇଲା ଯେତେବେଳେ, ସେ ସେଇଠି ଠିଆ ହେଲା ମନ ଦୁଃଖରେ ଆଉ ଭାବିଲା କି ମାନେ ସେ ସେଇଠି ହିଁ ଭାବିଗଲା କି ମାନେ ପଇସା ହିଁ ସବୁକିଛି, ଆଉ ମାନେ ଫ୍ରେଣ୍ଡସିପ୍ ବି ପଇସା ଦେଖିକି କରନ୍ତି, ମାନେ ଧନୀ ଗରିବ ଦେଖିକି କରିବା କଥା, ନିଜର ଲେବଲ୍ ଷ୍ଟାଟସ୍ ବି ଦେଖିବାକୁ ପଡ଼ିବ। ଆଉ ସେ ସେଇଠୁ ସେ କେକ୍ ନେଇକି ରିଟର୍ଣ୍ଣ ପଳେଇଗଲା କାନ୍ଦି କାନ୍ଦି। ଦେଖିକି ମାନେ ବହୁତ କଷ୍ଟ ଲାଗିଲା ଦେଖିକି ସେ ଭିଡ଼ିଓଟା। ମାନେ ଏମିତି କରିବା କଥା ନୁହଁ। ଫାଷ୍ଟ ବୁଝ ସାଙ୍ଗ କ'ଣ। ଏମିତି ଫ୍ରେଣ୍ଡସିପ୍ ଡେ ୱିଶ୍ କରିଦେବା, କେକ୍ କାଟିବା, ସେଲିବ୍ରେଟ୍ କରିବା, ଉତ୍ପାତ ହେବା, ପାର୍ଟି ଫାର୍ଟି କରିବା, କ୍ଲବ୍ ଯିବା, ଷ୍ଟୋରି ଲଗାଇବା। ଆରେ ଭାଇ, ଷ୍ଟୋରି ଫୋରି ତ ସବୁ କିଛି ଠିକ୍ ଅଛି, ଆଗେ ଫ୍ରେଣ୍ଡସିପ୍ କ'ଣ ବୁଝ। ଷ୍ଟାଟସ୍ ଯେତେବେଳେ ଫ୍ରେଣ୍ଡସିପ୍ ଥାଏ ସେତେବେଳେ ଷ୍ଟାଟସ୍, ପଇସା, ତାପରେ ଜାତି ଏସବୁ ଦେଖାଯାଏନି।
ଫ୍ରେଣ୍ଡସିପ୍ ହେଉଛି ମାନେ ସ୍ନେହ, ପ୍ରେମ, ଭଲ ପାଇବା, ନିଜ ଭିତରେ ବଣ୍ଡିଙ୍ଗ, ସେତିକି ହେଲ୍ପଫୁଲ୍, ସେତିକି କେୟାରିଂ, ଏସବୁ ରହିଲେ ଗୋଟେ ମାନେ ଗୋଟେ ତାକୁ କୁହନ୍ତି ଫ୍ରେଣ୍ଡସିପ୍। ଆଉ ଏମିତି ସ୍ୱାର୍ଥ ଥିବ, ମିଶିବ, ତାପରେ କାମ ସରିଗଲେ ପଳାଇବ, ତାକୁ କହନ୍ତି ଫ୍ରେଣ୍ଡସିପ୍ ନୁହଁ, ତାକୁ ଗଦ୍ଦାରୀ କହନ୍ତି। ତ ବେଷ୍ଟ ଏକ୍ଜାମ୍ପଲ୍ ଦେଖିବାକୁ ଯିବ ଯଦି ସାଙ୍ଗ ହିସାବରେ, ମୋ ଲାଇଫ୍ରେ ମୁଁ ତ ଯେତିକି ପଢ଼ିଛି, ଯେତିକି ନଲେଜ୍ ଗେନ୍ କରିଛି, ମାନେ କୃଷ୍ଣ ଆଉ ସୁଦାମାଙ୍କ ଭଳିଆ ଫ୍ରେଣ୍ଡସ୍ ଏ ଲାଇଫ୍ରେ କାହାକୁ ବି ମିଳିବନି। ଏମିତିଆ ଫ୍ରେଣ୍ଡସିପ୍ କେଉଁଠି ବି ଦେଖିବାକୁ ମିଳିବନି। ମାନେ ତାଙ୍କ ଭିତରେ ସେତିକି ସମ୍ମାନ ଥିଲା, ସେତିକି ଭଲ ପାଇବା ଥିଲା, ସେତିକି ଶ୍ରଦ୍ଧା ଥିଲା। ପଇସା ପତ୍ର ମ୍ୟାଟର୍ କଲାନି ସେଠି। କୃଷ୍ଣ ଯେତେବେଳେ ରଜା ଥିଲେ, ତାଙ୍କ ଦ୍ୱାରକୁ ଯେତେବେଳେ ସୁଦାମା ପହଞ୍ଚିଥିଲା, ସେ ତାକୁ ଆଣିକି ସିଂହାସନରେ ବସେଇକି ନିଜ ଲୁହରେ ତା ପାଦ ଧୋଇ ଦେଇଥିଲେ। ସେଇଟା ହେଉଛି ପ୍ରକୃତ ବନ୍ଧୁ। ଆଉ ଆଜିକାଲିର ସାଙ୍ଗ ଯଦି ଗୋଟାଏ କିଏ ପଡ଼ିଯାଇଥିବ କି ଯଦି ବିପଦରେ ପଡ଼ିଥିବ, ଯଦି ଫୋନ୍ କରିବ, ସାଙ୍ଗ ମୁଁ ଟିକେ ବ୍ୟସ୍ତ ଅଛି, ପରେ କଥା ହେଉଛି, ଫୋନ୍ ଉଠେଇବେନି ପିଲା ଅଛନ୍ତି। ଆଉ ଏମିତି ବି ପିଲା ଅଛନ୍ତି ଆଉ କାହାକୁ ଫୋନ୍ ଦେଇଦେବେ, ସେ ଘରେ ନାହିଁ ସିଏ, ଆଉ ପରେ ଫୋନ୍ କରିବୁ, ଏଇଭଳିଆ ବି ଅଛନ୍ତି। ଆରେ ଭାଇ, ଏମିତିଆ ସାଙ୍ଗ ରଖିକି ଲାଭ କିଛି ନାହିଁ ଯେ ଅସୁବିଧା ବେଳେ ସାହାଯ୍ୟ ନ କରେ। କେହି କହୁନାହାନ୍ତି କି ତମେ ଆସିକି ଓନ୍ଲି ଫାଇନାନ୍ସିଆଲି ହେଲ୍ପ କର, ହେଲା। ଫ୍ରେଣ୍ଡସିପ୍ ହେଉଛି କି ଯଦି ଫିଜିକାଲି ଯଦି ତମେ ଆସିକି ତାଙ୍କ ପାଖରେ ବି ଠିଆ ହେଇଗଲ ନା, ତ ତାଙ୍କୁ ଟିକେ ବୋଝ ହାଲକା ଲାଗିବ। ଆଉ ଯଦି ତମେ ବିପଦ ଶୁଣିକି ତମେ ଯଦି ସାଇଡ଼୍ ହେଇଯିବ, ତ ସବୁବେଳେ ମିଶୁଥିବ, ଅସୁବିଧା ବେଳେ ଯଦି ଛାଡ଼ିକି ପଳାଇବ, ତାହେଲେ ତମେ କି ଫ୍ରେଣ୍ଡ? ତାକୁ ଫ୍ରେଣ୍ଡସିପ୍ କୁହାଯାଏନି। ପ୍ରକୃତ ଫ୍ରେଣ୍ଡସିପ୍ କ'ଣ ଲୋକ ଆଗେ ବୁଝନ୍ତୁ, ତାପରେ ଫ୍ରେଣ୍ଡସିପ୍ ଡେ ସେଲିବ୍ରେଟ୍ କରନ୍ତୁ। ଆଜିକାଲି ପିଲା ସ୍କୁଲ ଫ୍ରେଣ୍ଡର ଫଟୋ ଦେଇ ଦେଉଛନ୍ତି, କଲେଜ ମାନେ ଷ୍ଟାଟସ୍ ଫୁଲ୍ କରିଦେଉଛନ୍ତି ଷ୍ଟୋରି ବକ୍ସକୁ। କେତେ ପିଲାଙ୍କ ସହିତ କହିଲେ ଆପଣମାନେ ବଣ୍ଡିଙ୍ଗରେ ଅଛନ୍ତି? ପିଲା ଅଛନ୍ତି ବହୁତ। ମୁଁ ଆଜି ଫୋନ୍ ଦେଖୁଥିଲି, ବହୁତ ପିଲା ଅଛନ୍ତି, ବହୁତ ଷ୍ଟାଟସ୍ ଦେଇ ଦେଇଛନ୍ତି ସ୍କୁଲ କଲେଜ ବହୁତ। ତାପରେ ଜବ୍ ଲାଇଫ୍ରେ ଯେଉଁମାନେ ଅଛନ୍ତି ସେମାନଙ୍କର ବି। ମୁଁ ଖାଲି ଗୋଟେ କଥା ପଚାରିବି, କେତେ ଜଣଙ୍କ ସହିତ ତୁମେ ପିଓରଲି ବଣ୍ଡିଙ୍ଗରେ ଅଛ? କେହି ନଥିବେ, ବହୁତ କମ୍ ପିଲା ଥିବେ ବଣ୍ଡିଙ୍ଗରେ। ଆରେ ବଣ୍ଡିଙ୍ଗରେ ରହିବାଟା ମାନେ ନୁହଁ କି ସାଙ୍ଗ ହେଇକି ବୁଲିବା, ଉଠିବା, ବସିବା, ନା। ଆରେ ସୁବିଧା ଅସୁବିଧା ବେଳେ ଜଣେଇବା, ଇନଫର୍ମ କରିବା। କିଛି ଗୋଟେ ଅସୁବିଧା ହେଇଛି, ହଁ ସାଙ୍ଗ କ'ଣ ହେଇଛି କ'ଣ ନାହିଁ, ଟିକେ ସାହାଯ୍ୟ ମିଳିବ କି, କ'ଣ ହେଇଛି କ'ଣ ନାହିଁ, ହଁ ସାଙ୍ଗ ଯାଇ ପହଞ୍ଚୁଛି। ଏଇଟା ହେଉଛି ଅସୁବିଧା। ଆଉ ସବୁବେଳେ ସୁବିଧା ବେଳେ ସାଙ୍ଗ ଯଦି ଆସିକି ଠିଆ ହେଲା, ଅସୁବିଧା ବେଳେ ସିଏ କି ସାଙ୍ଗ? ସେ ପ୍ରକୃତ ବନ୍ଧୁ ନୁହଁ। ଯିଏ ଅସୁବିଧା ବେଳେ ଠିଆ ହେଲା ସିଏ ହେଉଛି ପ୍ରକୃତ ବନ୍ଧୁ। ଯିଏ ସୁବିଧା ବେଳେ ରହିଲା ଆଉ ଅସୁବିଧା ବେଳେ ରହିଲା ସିଏ ହେଉଛି ପ୍ରକୃତ ବନ୍ଧୁ। ଆଉ ଯିଏ ସୁବିଧା ବେଳେ ଆସିକି ଅସୁବିଧା ବେଳେ ଯିଏ ହାତ ଛାଡ଼ିଦେଲା, ସେ ପ୍ରକୃତ ବନ୍ଧୁ କେବେ ବି ନୁହଁ। ଏତିକି ମନେ ରଖିଥିବେ। ଆକ୍ଚୁଆଲି ମୋ ଲାଇଫ୍ରେ ବି ଏମିତି ବହୁତ କିଛି ହେଇଛି। ତ ବହୁତ ଭଲ ବି ସାଙ୍ଗ ଅଛନ୍ତି। ମୋର ବି ବହୁତ ଗ୍ୟାଙ୍ଗ ଅଛି, ବହୁତ ସାଙ୍ଗ। ତା ଭିତରୁ କିଛି ସାଙ୍ଗ ଅଛନ୍ତି ଯେଉଁଟାକି ପୁରା ୟୁଜଫୁଲ୍, ବାକି ସବୁ ମୁଁ ସାଇଡ଼୍ କରିଦେଇଛି, କାରଣ ସେମାନେ ତାଙ୍କ ସ୍ୱାର୍ଥ ହିସାବରେ ଆସନ୍ତି, ସ୍ୱାର୍ଥ ହିସାବରେ ଯାଆନ୍ତି। ତ ଏତେ ପିଲାଙ୍କୁ ଫ୍ରେଣ୍ଡସ୍ ଗୋଲରେ ରଖିକି ଲାଭ କିଛି ନାହିଁ, ଅଯଥା ଟାଇମ୍ ୱେଷ୍ଟ। ତ ଯେତିକି ଜଣ ବି ଲାଇଫ୍ରେ ରହୁଛନ୍ତି ସାଙ୍ଗ, ଯଦି ସେମାନେ ସୁବିଧା ଅସୁବିଧା ରହିଲେ, ସେମାନେ ହେଉଛନ୍ତି ପ୍ରକୃତ ଫ୍ରେଣ୍ଡ। ତ ଆପଣମାନଙ୍କର ବି ତ ବେଷ୍ଟ ଫ୍ରେଣ୍ଡ ଥିବେ। ବେଷ୍ଟ ଫ୍ରେଣ୍ଡ ୱାର୍ଡ଼ଟା ମୁଁ ବହୁତ ପିଲାଙ୍କଠୁ ଶୁଣେ। ବେଷ୍ଟ ଫ୍ରେଣ୍ଡ ମାନେ କ'ଣ ମୋତେ ଟିକେ ଯିଏ ଜାଣିଥିବେ ଟିକେ କମେଣ୍ଟ ସେକ୍ସନରେ କହିବେ। ଆକ୍ଚୁଆଲି ବେଷ୍ଟ ଫ୍ରେଣ୍ଡର ମାନେ ମୁଁ ଯେତିକି ଶୁଣିଛି, ପିଲା ତାଙ୍କର ବେଷ୍ଟ ଫ୍ରେଣ୍ଡ ମୁଁ ଦେଖୁଛି ବି, ତାଙ୍କ ବେଷ୍ଟ ଫ୍ରେଣ୍ଡ ପ୍ରତି ବର୍ଷକୁ ଚେଞ୍ଜ କରୁଛନ୍ତି। ତା ବେଷ୍ଟ ଫ୍ରେଣ୍ଡର ମାନେ ଅଭିଯାଏ ମୁଁ ଜାଣିପାଇଲି ନାହିଁ।
ମୋର ବି ଅଛନ୍ତି ବେଷ୍ଟ ଫ୍ରେଣ୍ଡ। ମୁଁ କିନ୍ତୁ ବେଷ୍ଟ ଫ୍ରେଣ୍ଡକୁ ବେଷ୍ଟ ଫ୍ରେଣ୍ଡ କହେନି, ମୁଁ ବନ୍ଧୁ କହେ। ମୋର ବି ବନ୍ଧୁ ଅଛି। ମୁଁ ସେ ବନ୍ଧୁ ସହିତ ମୁଁ କାହିଁକି ବନ୍ଧୁ କହେ ତା ମାନେ ବି କହିବି। ସେ ବନ୍ଧୁ ପିଲା ସ୍କୁଲରୁ, କଲେଜରୁ ଏମିତି ସବୁ ବେଷ୍ଟ ଫ୍ରେଣ୍ଡ ଥାଆନ୍ତି। ମୁଁ କିନ୍ତୁ ଫେସବୁକ୍ରୁ ପାଇଥିଲି ଏମିତିଆ ସାଙ୍ଗ। ଫ୍ରେଣ୍ଡସିପ୍ ଡେ ଦିନ ଦେଖା ହେଇଥିଲା, କଥାବାର୍ତ୍ତା ହେଇଥିଲୁ। ଆମ ଫ୍ରେଣ୍ଡସିପ୍ ସେଇଦିନଠୁ ଷ୍ଟାର୍ଟ ହେଇଥିଲା, ଆଜିକୁ 9 ବର୍ଷ ହେଲାଣି। ତ ମୁଁ ତାକୁ ବନ୍ଧୁ କାହିଁ କହେ ନା, ଆମେ ଏମିତିଆ ସାଙ୍ଗ, ମାନେ ଆମେ ସବୁ କିଛି ସେୟାର କରୁ, ଖୁସି ବେଳେ ବି ଥାଉ, ଦୁଃଖ ବେଳେ ବି ଥାଉ, ମଜାମସ୍ତି ବେଳେ ବି ଥାଉ, ଅସୁବିଧା ବେଳେ ବି ଥାଉ। ସେ ବାହା ହେଇଗଲାଣି, ମୁଁ ବି ବାହା ହେଲି ଯେଉଁଦିନ ତା 10 ଦିନ ପୂର୍ବରୁ ସେ ବାହା ହେଲା। ମୋ ବନ୍ଧୁ ଦେଖିଥିବେ, ସିଏ 9 ବର୍ଷ ହେଲାଣି ତାର ମୋର ବନ୍ଧୁତା ଫେସବୁକ୍ରୁ। ପିଲା କହନ୍ତି ଫେସବୁକ୍ର ଫେକ୍ ଫ୍ରେଣ୍ଡ ମିଳନ୍ତି। ମୁଁ ଭାଇ ସତ କଥା କହୁଛି, ଫେସବୁକ୍ରୁ ସିଏ ଗୋଟେ ମୋତେ ପିଓରଲି ମାନେ ବନ୍ଧୁଟେ ପାଇଲି। ମୁଁ ବନ୍ଧୁ କାହିଁକି କହେ ନା, ମାନେ ଫ୍ରେଣ୍ଡସିପ୍ରୁ ପିଲା ବଣ୍ଡିଙ୍ଗରୁ କଟିଯାଆନ୍ତି, କିନ୍ତୁ ମୁଁ ତାକୁ ବନ୍ଧୁତାରେ ମାନେ ଆଜ୍ ଏ ଫ୍ରେଣ୍ଡ ନୁହଁ, ପୁରା ଫ୍ୟାମିଲି ମେମ୍ବର ଭଳିଆ ଆମେ ରହୁଛୁ। ମାନେ ସିଏ ମୋ ପରିବାରର ଗୋଟେ ଅଂଶ ହେଇଯାଇଛି, ମୁଁ ବି ତାଙ୍କ ପରିବାରର ଗୋଟେ ଅଂଶ ହେଇଯାଇଛି। ସୁବିଧା ଅସୁବିଧାରେ ସିଏ ଆସିକି ମୋର ଠିଆ ହେଉଛି, ମୁଁ ବି ଯାଇକି ତାଙ୍କ ଘରେ ସେମିତି ସୁବିଧା ଅସୁବିଧାରେ ଠିଆ ହେଇପାରୁଛି। ସେ ମୋ ଫିଲିଙ୍ଗସ୍ ବୁଝିପାରେ, ମୁଁ ବି ତା ଫିଲିଙ୍ଗସ୍ ବୁଝିପାରେ। ସିଏ ହେଉଛି ମୋର ପ୍ରକୃତ ବନ୍ଧୁ। ଆଉ ଯେତିକ ଟୋକା ଅଛନ୍ତି ମୋ ସାଙ୍ଗ, ସେମାନେ ହେଉଛନ୍ତି ମୋ ସାଙ୍ଗ ନୁହଁ, ସେମାନେ ମୋ ଭାଇ। ଏଇଟା ହେଉଛି ମୋର ମାନେ ହାର୍ଟଲି କହୁଛି, ଯେତିକି ଯେଉଁ ଫ୍ରେଣ୍ଡସିପ୍ ଡେ ହିସାବରେ ମୁଁ କିଛି ଓଭର କଥା କହୁନି, ଯେଉଁଟା ରିଏଲ୍ କଥା ସେଇଟା କହୁଛି। ଯେଉଁ 4-5ଟା ଟୋକା ଅଛନ୍ତି ମୋ ସହିତ ସବୁବେଳେ ରହିଛନ୍ତି, ପାଖରେ ନଥାନ୍ତୁ କିନ୍ତୁ ଫୋନ୍ କଲା ମାତ୍ରକେ ମୋତେ ବହୁତ ହେଲ୍ପ କରନ୍ତି, କି ସଜେସନ୍ ଦିଅନ୍ତି, କି ଆଡ଼ଭାଇସ୍ ଦିଅନ୍ତି। ସେମାନେ ମୋ ସାଙ୍ଗ ନୁହଁ, ସେମାନେ ମୋ ଭାଇ। ମୁଁ ତାଙ୍କୁ ବି ଆଜି ଫ୍ରେଣ୍ଡସିପ୍ ଡେ ୱିଶ୍ କରିନି, କାରଣ ଆମର ସବୁଦିନ ଫ୍ରେଣ୍ଡସିପ୍ ଡେ। ପିଲା ଗୋଟେ ଦିନ ସେଲିବ୍ରେଟ୍ କରି ମଜା କରି ଆମେ ସବୁଦିନ ସେଲିବ୍ରେଟ୍ କରୁଛୁ। ବାସ୍ ଏତିକି କଥା। ଆପଣମାନଙ୍କର ଯଦି କିଏ ବନ୍ଧୁ ଅଛି ତ ମୋତେ କମେଣ୍ଟ ସେକ୍ସନରେ ଜଣେଇବେ, ଏମିତି ଯଦି କିଏ ବନ୍ଧୁ ଅଛି ଯିଏକି ଆପଣଙ୍କ ସହିତ ସବୁବେଳେ ରହିଛି। ଆଉ ଗୋଟେ ସାଙ୍ଗ ହେଉଛି ପରିବାର, ତ ସବୁବେଳେ ଆପଣମାନଙ୍କ ସାଙ୍ଗ, ସିଏ ସବୁବେଳେ ଆପଣମାନଙ୍କ ସହିତ ରହିବେ। ଆଉ ରହିଲା ଆପଣଙ୍କ ଲାଇଫ୍ ପାର୍ଟନର୍, ମାନେ ଆପଣଙ୍କ ସ୍ୱାମୀ ବା ସ୍ତ୍ରୀ, ସିଏ ବି ହେଉଛନ୍ତି ଆପଣଙ୍କର ପ୍ରକୃତ ବନ୍ଧୁ ଜଣେ। ଆପଣ ବି ତାଙ୍କମାନଙ୍କ ଆଗରେ ସବୁ କଥା ସେୟାର କରିପାରିବେ, କରୁଥିବେ ବି। ତ ସିଏ ବି ହେଉଛନ୍ତି ଗୋଟେ ପ୍ରକୃତ ବନ୍ଧୁ। ସିଏ ବି ସୁଖ ଦୁଃଖରେ ଆପଣମାନଙ୍କ ସହିତ ଠିଆ ହୁଅନ୍ତି, ସିଏ ବି ତୁମ ଫିଲିଙ୍ଗସ୍ ବୁଝିପାରନ୍ତି। ଏମାନେ ହେଉଛନ୍ତି ପ୍ରକୃତ ବନ୍ଧୁ। ଆଉ ଲାଇଫ୍ରେ ବେଷ୍ଟ ଫ୍ରେଣ୍ଡ ୱାର୍ଡ଼ଟା ମୁଁ କେବେ ଲଗାଏନି କି ଲଗେଇ ନାହିଁ। ମୁଁ କେବେ କହିନି କି ମୋର ବେଷ୍ଟ ଫ୍ରେଣ୍ଡ। ବେଷ୍ଟ ଫ୍ରେଣ୍ଡ ୱାର୍ଡ଼ଟା ହିଁ ମୋତେ ଠିକ୍ ଲାଗେନି। ଯେବେଠୁ ଦେଖିଲି ପିଲା ଏମିତି ବେଷ୍ଟ ଫ୍ରେଣ୍ଡ ନାଁରେ ତାଙ୍କର ପ୍ରତି ବର୍ଷକୁ ବେଷ୍ଟ ଫ୍ରେଣ୍ଡ ଚେଞ୍ଜ ହେଉଛି, ତ ଏଇଠି ବେଷ୍ଟ ଫ୍ରେଣ୍ଡର ମାନେ କିଛି ନାହିଁ। ବେଷ୍ଟ ଫ୍ରେଣ୍ଡ ମାନେ ହେଉଛି ଫ୍ଲର୍ଟ ମୋ ଭାଷାରେ। ବେଷ୍ଟ ଫ୍ରେଣ୍ଡ ମାତ୍ରକେ ସ୍ୱାର୍ଥ ସରିଲା, କଟିଯାଅ, ଏଇଟା ହେଉଛି ବେଷ୍ଟ ଫ୍ରେଣ୍ଡ। ସେଥିପାଇଁ ମୋ ଲାଇଫ୍ରେ କେବେ ବି କାହାକୁ ବେଷ୍ଟ ଫ୍ରେଣ୍ଡ ରଖିନି। ଆପଣମାନଙ୍କୁ ବି କହୁଛି, ଯଦି ଆପଣ କିଏ ଭଲ ସାଙ୍ଗ ଅଛନ୍ତି ତାକୁ କେବେ ବେଷ୍ଟ ଫ୍ରେଣ୍ଡର ମାନ୍ୟତା ଦିଅନ୍ତୁନି, ତାକୁ ସବୁବେଳେ ବନ୍ଧୁର ମାନ୍ୟତା ଦିଅନ୍ତୁ। ବେଷ୍ଟ ଫ୍ରେଣ୍ଡ ୱାର୍ଡ଼ଟା ଆକ୍ଚୁଆଲି ଆଉ ଭଲ ନାହିଁ। ଯଦି ବନ୍ଧୁତା କରୁଛନ୍ତି ତାହେଲେ ତାକୁ ବନ୍ଧୁରେ ମାନ୍ୟତା କରନ୍ତୁ, ଦେଖିବେ ପିଓରିଟି ଆସିବ। ଯଦି ମୁଁ ମିଛ କହୁଛି ଆପଣ ଟ୍ରାଏ କରିନେବେ। ଆଉ ଆପଣମାନଙ୍କର ସେମିତି ଯଦି କେହି ବନ୍ଧୁ ଥିବେ ତେବେ କମେଣ୍ଟ ସେକ୍ସନରେ ଜଣେଇବେ। ବାସ୍ ଏତିକି କହୁଛି, ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରିବା। ତ ଆଜିର ବ୍ଲଗ୍ଟା କେମିତି ଲାଗିଲା? କିଛି ଏଣ୍ଟରଟେନମେଣ୍ଟ ନଥିଲା, ବାସ୍ ଫ୍ରେଣ୍ଡସିପ୍ ଡେ ଉପରେ କିଛି କହିଲି। ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ନ୍ୟୁ ଭିଉଅର୍ସ ମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍ ଦବାଇବେ, ଯେମିତି ମୋ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଏତିକି କହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଟାଟା, ଜୟ ଜଗନ୍ନାଥ।